ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ I ଗୋଟ୍ କର୍ମଯୋଗୀରେ ଟ୍ରେନିଂ ନେଇଛନ୍ତି କି ନା ନାହିଁ? ଯଦି ନ ନେଇଛନ୍ତି 2025-26ରେ, ତେବେ ଆପଣମାନଙ୍କର ବିଭିନ୍ନ ସମସ୍ୟା ଦେଖାଯିବ, ଯେମିତିକି ପ୍ରମୋସନ୍ କ୍ଷେତ୍ରରେ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। କାହିଁକି ମୁଁ କହୁଛି ନା, ଆପଣଙ୍କର HRMS ID ଆଉ ପାସୱାର୍ଡ଼ ଦେଇ ଯେତେବେଳେ ଲଗ୍ଇନ୍ କରିବେ, ଯେମିତି ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଉଥିଲେ, ସେଇଭଳି ଆପଣଙ୍କର ଗୋଟେ କଲମ ଆସିଯାଇଛି, I ଗୋଟ୍ କର୍ମଯୋଗୀ ଡିଟେଲ୍ସ। ଅର୍ଥାତ୍ ଆପଣ କେତେଟି ଟ୍ରେନିଂ ପର୍ ସେସନ୍ ଅନୁଯାୟୀ 2025-26ରେ କେତେଟି ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି, କେତେଟି ସାର୍ଟିଫିକେଟ୍ ପାଇଛନ୍ତି, ତା'ର ଡିଟେଲ୍ସ ଆସିଯାଉଛି। ଯଦି ଆପଣମାନେ କରିନାହାନ୍ତି, ତେବେ ଏବେ ବି ସମୟ ଅଛି, କରିନିଅନ୍ତୁ। କେମିତି କରିବେ ଡିଟେଲ୍ସ ଲାଇଭ୍ ମୁଁ ଆପଣମାନଙ୍କୁ କରି ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା I ଗୋଟ୍ କର୍ମଯୋଗୀରେ କେମିତି ଆପଣ ରେଜିଷ୍ଟ୍ରେସନ କରିବେ, କେମିତି ଟ୍ରେନିଂ ନେବେ ଆଉ କେମିତି ସାର୍ଟିଫିକେଟ୍ ପାଇବେ, ତାର ଡିଟେଲ୍ସ। ତ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର HRMSକୁ ଯାଆନ୍ତୁ। ଗୁଗୁଲ କ୍ରୋମ୍ରେ HRMS search କରିଦିଅନ୍ତୁ। ସେଇଠି ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନିଅନ୍ତୁ। କଲା ପରେ ରାଇଟ୍ ସାଇଡ଼୍ରେ ଯେଉଁଠି ପ୍ରପର୍ଟି ଷ୍ଟେଟମେଣ୍ଟ ଲେଖାଯାଇଛି, ତାହାରି ତଳେ ଦେଖନ୍ତୁ, I ଗୋଟ୍ କର୍ମଯୋଗୀ ଡିଟେଲ୍ସ ଲେଖାଯାଇଛି। ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ସେସନ୍ ଚୁଜ୍ କରିବା ପାଇଁ କହିବ। Select financial year, Karmayogi course list. ଏଇଠି ଆପଣଙ୍କର ଫାଇନାନ୍ସିଆଲ ଇୟର୍ଟିକୁ ଚୁଜ୍ କରିବେ। ସିଲେକ୍ଟ ଇୟର୍ ଏବେ ଗୋଟେ ମୋତେ ଶୋ କରୁଛି 2025-26ର। ତେଣୁ ଆପଣ ସେଇ 2025-26 ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖାଉଛି ନୋ ରେକର୍ଡ଼ସ୍ ଫାଉଣ୍ଡ। ଏହାର ଅର୍ଥ 2025-26ରେ କୌଣସି କୋର୍ସ ମୁଁ ନେଇନାହିଁ। ଯେଉଁମାନେ ନେଇଛନ୍ତି ତାଙ୍କର ଡିଟେଲ୍ସ ଶୋ କରୁଛି। କେମିତି ଶୋ କରୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏବେ ଯିବା ଆପଣଙ୍କର କର୍ମଯୋଗୀ ଆପ୍ଲିକେସନରେ କେମିତି ଟ୍ରେନିଂ ନେବେ, କୋର୍ସ କମ୍ପ୍ଲିଟ୍ କରିବେ, ସାର୍ଟିଫିକେଟ୍ ପାଇଲା ପରେ ଏଇଠି ଆପଣଙ୍କର ଶୋ କରିଯିବ ଆପଣ କେଉଁ କେଉଁ କୋର୍ସର ଟ୍ରେନିଂ କର୍ମଯୋଗୀ ଆପ୍ଲିକେସନ୍ ମାଧ୍ୟମରେ ନେଇଛନ୍ତି। ତ ଏବେ ଚାଲନ୍ତୁ, କର୍ମଯୋଗୀ ଯେଉଁ ଆପ୍ଲିକେସନ୍ ରହିଛି ସେଥିରେ କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ କେମିତି ସାଇନ୍ ଇନ୍ କରିବେ, କେମିତି ଟ୍ରେନିଂ ନେବେ, ଡିଟେଲ୍ସ ଦେଖିନେବା। ତ ପ୍ଲେ ଷ୍ଟୋରରୁ ଆପଣମାନେ କର୍ମଯୋଗୀ ଆପ୍ଲିକେସନଟିକୁ ପ୍ରଥମେ ଡାଉନଲୋଡ଼୍ କରିଦେବେ। କର୍ମଯୋଗୀ ଆପ୍ଲିକେସନକୁ ଖୋଲିଲା ପରେ ଏଇଭଳି ଆପଣଙ୍କୁ ପେଜଟି ଶୋ କରିବ, ସାଇନ୍ ଇନ୍ ଆଉ ରେଜିଷ୍ଟର। ତ ରେଜିଷ୍ଟର ଉପରେ କ୍ଲିକ୍ କଲେ, ଅର୍ଥାତ୍ ଯଦି ପୂର୍ବରୁ ଆପଣ ରେଜିଷ୍ଟର କରିନାହାନ୍ତି, ତ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ତାର ଗୋଟେ QR code ମଧ୍ୟ ରହିଛି, ଯେଉଁ QR କୋଡ଼୍ଟି ଆପଣଙ୍କର CRCC ମାନେ ଆପଣଙ୍କୁ ପ୍ରୋଭାଇଡ଼ କରିଥିବେ। ତ ତଳେ ଯେଉଁ ସ୍କାନ୍ QR ଲେଖା ହେଇଛି, ସ୍କାନ୍ QR ଉପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ଏବେ କ୍ଲୋଜ୍ଡ ଲେଖୁଛି। ତାର ଲାଷ୍ଟ ଡେଟ୍ ଗତକାଲି ଥିଲା। ଗତକାଲି ଭିତରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନଥିବେ, ସେମାନଙ୍କର ରେଜିଷ୍ଟ୍ରେସନ୍ ହେଇଯାଉଛି। ଆଉ ରେଜିଷ୍ଟ୍ରେସନ୍ ଆବଶ୍ୟକତା ନାହିଁ, ସାଇନ୍ ଇନ୍ ହେଇଯାଉଛି ଯେଉଁମାନେ ରେଜିଷ୍ଟ୍ରେସନ୍ ଏବେ ସୁଦ୍ଧା କରିନାହାନ୍ତି। କିନ୍ତୁ ଯେଉଁମାନେ ରେଜିଷ୍ଟ୍ରେସନ୍ ବିଲକୁଲ ବି କରିନାହାନ୍ତି, ଆଇଗଟ୍ କର୍ମଚାରୀରେ ନିଜ ନାଁ ଏଣ୍ଟ୍ରି କରିନାହାନ୍ତି, ସେମାନେ ଏବେ ଆଉ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ତେଣୁ ଏବେ କ'ଣ କରିବେ ନା, ଯେଉଁମାନେ ରେଜିଷ୍ଟର କରିସାରିଛନ୍ତି ସେମାନେ କ'ଣ କରିବେ ନା, ସାଇନ୍ ଇନ୍କୁ ଯିବେ। ଏଇଠି ଉପରେ ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦୁଇଟି ଅପସନ୍ ଦେଇଛି। ଆପଣ ଯଦି ପାସୱାର୍ଡ଼ ମନେ ରଖିଥିବେ, login with password, email ID, password ଆଉ "I am not a robot" ଉପରେ କ୍ଲିକ୍ କରି ଲଗ୍ଇନ୍ କଲେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଯଦି ପାସୱାର୍ଡ଼ ମନେ ନାହିଁ, କ'ଣ କରିବେ ନା, ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ 10ଟି ଡିଜିଟ୍ର ମୋବାଇଲ ନମ୍ବର ବା ଇମେଲ୍ ID ଦେବେ। ଯେଉଁ ID ବା ଆପଣଙ୍କର ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ମୋବାଇଲ ନମ୍ବରଟି ଦେବେ। ମୁଁ ମୋ ମୋବାଇଲ ନମ୍ବରଟି ଦେଇଦେଉଛି। ତାପରେ ରିକ୍ୱେଷ୍ଟ OTP ଯେଉଁ ଲେଖାଯାଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ OTP ଆସିଯିବ। ତ ଦେଖନ୍ତୁ, ରିକ୍ୱେଷ୍ଟ OTP ମାରିଲା ପରେ ଏଇଠି ଆପଣଙ୍କର ଓଟିପିଟିକୁ ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆସିଗଲା ଆଇଗୋଟ୍ ପ୍ରୋଫାଇଲ୍। ତ ଏଇଠି ଆପଣ ଯଦି ଅପଡେଟ୍ ପ୍ରୋଫାଇଲ୍ କରିବା ପାଇଁ ଚାହୁଁଥିବେ, ଅପଡେଟ୍ କରିଦେବେ। ଯେମିତି ଏଇଠି ଆପଣଙ୍କର ଟିଚର ସର୍ଚ୍ଚ କରିଦେବେ, ଟିଚର ଆସିଯିବ। ତ ଟିଚର ସିଲେକ୍ଟ କଲା ପରେ ସେଣ୍ଡ ଫର୍ ଆପ୍ରୁଭାଲ୍ ଦେଇଦେବେ। "Your profile has been up to dated, thanks for your confirmation." ତାପରେ କ'ଣ କରିବେ ନା, ଏଇଠି ଆପଣଙ୍କର ଓଭରଡ୍ୟୁରେ 13ଟି କୋର୍ସ ରହିଛି। ତ ଏଇ 13ଟି କୋର୍ସରୁ ଆପଣ ଯେଉଁ କୋର୍ସଟିକୁ ଚାହିଁବେ, ଆପଣଙ୍କ ମନ ଇଚ୍ଛା ଆପଣ ସେଇ କୋର୍ସଟିର ଟ୍ରେନିଂ ନେଇପାରିବେ। ସେ କୋର୍ସର ଟ୍ରେନିଂ ନେଲା ପରେ ଆପଣଙ୍କର ସାର୍ଟିଫିକେଟଟି ଆସିବ। ତେଣୁ କୋର୍ସର ଟ୍ରେନିଂ ନେବା ପୂର୍ବରୁ ଆପଣଙ୍କୁ କୋର୍ସରେ ଏନରୋଲ୍ କରିବା ପାଇଁ ପଡ଼ିବ। ମୁଁ କୋର୍ସ ଉପରେ କ୍ଲିକ୍ କଲା ପରେ ଆସିଗଲା ଏନରୋଲ୍ କରିବା ପାଇଁ। ତ ଏଇ ଏନରୋଲ୍ ଉପରେ କ୍ଲିକ୍ କରୁଛି। ଏନରୋଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଆପଣଙ୍କର କିଛି ଭିଡ଼ିଓ ଆସିବ। ତ ସେ ଭିଡ଼ିଓକୁ ଦେଖିବେ। ଦେଖି ସାରିଲା ପରେ ଗୋଟେ ଗୋଟେ କରି ଆପଣଙ୍କର ନେକ୍ସଟ ମାରି ମାରି ଯିବେ। ନେକ୍ସଟ ଯେମିତି ମାରିବେ, ସେଭଳି ଆପଣଙ୍କର ଯେଉଁ ଓଭରଅଲ୍ ପ୍ରୋଗ୍ରେସ୍ ମଧ୍ୟ ବଢ଼ି ବଢ଼ି ଚାଲିବ। ଏଇଠି ଯେମିତି ମୋର ଦେଖୁଛନ୍ତି 19%, ସେଇଭଳି ଗୋଟେ ଗୋଟେ ଆପଣ କରିବେ। କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଆସିବ। ମୁଁ ଟ୍ରେନିଂଟିକୁ କମ୍ପ୍ଲିଟ୍ କରିଦେଉଛି। କମ୍ପ୍ଲିଟ୍ କଲା ପରେ ସାର୍ଟିଫିକେଟ୍ କେମିତି ଆସୁଛି, ତାପରେ HRMSରେ କେମିତି ଆପଣଙ୍କର କ'ଣ କ'ଣ ଶୋ କରୁଛି ଦେଖିନେବା। ଯେଉଁଠି ଏଇଭଳି PDF ଆସିବ, ତ ଏଇଠି ଆପଣଙ୍କର ତଳେ ମାର୍କସ୍ ଏଜ୍ କମ୍ପ୍ଲିଟ୍ ଲେଖାଯାଇଛି, ତ ତାହାରି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗୋଟେ ଆସେସମେଣ୍ଟ ଆସିବ। ଆସେସମେଣ୍ଟରେ ଷ୍ଟାର୍ଟ ଆସେସମେଣ୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଆସେସମେଣ୍ଟରେ ଯାହା ଯାହା କ୍ୱେଶ୍ଚନ୍ ପଚାରିଛି, ତାର ଉତ୍ତର ଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରି କରି ଚାଲିବେ। ଚାଲିଲା ପରେ ନୋ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କେତେ ପରସେଣ୍ଟେଜ୍ ହେଇଛି ତାହା ଦେଖେଇଦେବ। ଆସେସମେଣ୍ଟ ରେଜଲ୍ଟ 20%। ଚାହିଁଲେ ତାକୁ ଆପଣ ରିଆଟେମ୍ପ୍ଟ କରିପାରିବେ। ଯଦି ରିଆଟେମ୍ପ୍ଟ କରିବା ପାଇଁ ନ ଚାହୁଁଛନ୍ତି, ଆପଣ ବେକ୍ କରିଦେବେ। ବେକ୍ କଲା ପରେ ଦେଖନ୍ତୁ, କମ୍ପ୍ଲିଟେଡ଼ 100% ଶୋ କରୁଛି। ଏଇଠି ଆପଣଙ୍କର ତଳେ ଫିନିଶ୍ ବୋଲି ଗୋଟେ ଲେଖା ଆସୁଛି। ତ ଫିନିଶ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଶୋ କରିବ, "କଂଗ୍ରାଚୁଲେସନ୍ସ ଅନ୍ କମ୍ପ୍ଲିଟିଂ"। ତ ଆପଣ ରେଟିଂ ଦେଇଦେବେ। ରେଟିଂ ଦେଲା ପରେ ଡନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାର୍ଟିଫିକେଟଟି ଆପଣଙ୍କର 24 ଘଣ୍ଟା ଭିତରେ ଆସିବ ବୋଲି ଏଠି ଲେଖା ଆସୁଛି। କିନ୍ତୁ ଆପଣ ସାର୍ଟିଫିକେଟଟି ପାଇପାରିବେ କେତେବେଳେ ନା, ଯଦି ଆପଣ ଫିଡ଼ବ୍ୟାକ୍ ଦେଇଥିବେ। ତ ଫିଡ଼ବ୍ୟାକ୍ଟିକୁ ଦେବା ପାଇଁ ଆପଣଙ୍କୁ ବ୍ୟାକ୍ କରିବା ପାଇଁ ପଡ଼ିବ। ବ୍ୟାକ୍ କଲା ପରେ ମାଇ ଲର୍ଣ୍ଣିଂସ୍ ଯେଉଁ ତଳେ ଲେଖାଯାଇଛି, ସେଇ ମାଇ ଲର୍ଣ୍ଣିଂସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର କମ୍ପ୍ଲିଟେଡ଼ ଶୋ କରୁଛି। ତ ସେଇ କମ୍ପ୍ଲିଟେଡ଼ ଉପରକୁ ଯିବେ। ଗଲା ପରେ ଟେକ୍ ସର୍ଭେ ଟୁ ଅନଲକ୍, ତ ସେଇ ସର୍ଭେ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କର ଯାହା ଯାହା ପଚାରୁଛି, ତାକୁ ରେଟିଂ ଦେଇଦେବେ, 4, 5, ଯାହା ଯାହା ଆପଣଙ୍କର ରହିଛି। ତାପରେ ଲାଷ୍ଟ ସେସନ୍ 2ରେ ୟେସ୍ ଟାଇପ୍ କରିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ସାର୍ଟିଫିକେଟଟି ଆସିଯିବ। ଏଇଠି ଆପଣ ସାର୍ଟିଫିକେଟଟିକୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଏଇଠି ଆପଣଙ୍କର ସାର୍ଟିଫିକେଟ୍ ଶୋ କରିବ, ଫାଇଲ୍ ଡାଉନଲୋଡ଼େଡ଼ କମ୍ପ୍ଲିଟେଡ଼। ଓପେନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କୁ ଶୋ କରିବ। ତ ଏତିକି କାମ ଆପଣଙ୍କୁ ଆଇଗଟ୍ କର୍ମଯୋଗୀ ଆପ୍ଲିକେସନରେ କରିବା ପାଇଁ ପଡ଼ିବ। ତାପରେ ଏବେ ଚାଲନ୍ତୁ, ଯେଉଁ ରହିଛି ଆପଣଙ୍କର HRMS ଆଇଡ଼ିରେ 2025-26ରେ ଯେଉଁ ଏଇ ସାର୍ଟିଫିକେଟ୍ ବା କୋର୍ସଟି ଶୋ କରୁଛି ନା ନାହିଁ ଦେଖିନେବା। ତାପରେ ଚାଲନ୍ତୁ, ଏବେ HRMSରେ ଟିକେ ଚେକ୍ କରିଦେବା। ଆଇଗଟ୍ କର୍ମଯୋଗୀ ଡିଟେଲ୍ସରେ ଆପଣଙ୍କର ସାର୍ଟିଫିକେଟ୍ ଆସିଲା ପରେ ଏଠି ଅପଡେଟ୍ ଆସିଛି କି ନା ନାହିଁ। କିନ୍ତୁ ଏତେ ଶୀଘ୍ର ଆପଣଙ୍କର ଅପଡେଟ୍ ଆସିବ ନାହିଁ। ନୋ ରେକର୍ଡ଼ସ୍ ଏବେ ବି ଶୋ କରୁଛି। ଆପଣଙ୍କର ଦିନେ 2 ଦିନ ଭିତରେ ଦେଖିବେ, ଆପଣଙ୍କୁ ଦେଖେଇଦେବ ଆପଣ 2025-26ରେ କେଉଁ କେଉଁ ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି ବୋଲି। ଏହିପରି ଯେଉଁମାନେ ଏବେ ସୁଦ୍ଧା ଆଇଗଟ୍ କର୍ମଚାରୀର କର୍ମଯୋଗୀର ଟ୍ରେନିଂ ନେଇନାହାନ୍ତି, ନେଇ ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।